ପ୍ରଭୁଙ୍କ ମହାନାମ ଧନ୍ୟବାଦ ଦେଉ। ପ୍ରଭୁ କେତେ ଦୟା, କେତେ ଅନୁଗ୍ରହ କରି ଆଜି ଆମମାନଙ୍କୁ ଏ ରାୟଗଡ଼ା ଅଞ୍ଚଳକୁ, ଟାଉନକୁ, ତା ବାହାରେ ଆମକୁ ଗୋଟେ ଝୁଲା ବ୍ରିଜ୍ ଅଛି, ସେ ସ୍ଥାନକୁ ପ୍ରଭୁ ଆମମାନଙ୍କୁ ଆଣିଛନ୍ତି। ଯେତେବେଳେ ମୁଁ ଏ ଝୁଲା ବ୍ରିଜ୍ ଦେଖିଲି, ମୁଁ ବହୁତ ନିଜକୁ ଆଶ୍ଚର୍ଯ୍ୟ ମନେ କଲି ଏବଂ ଏ ଝୁଲା ବ୍ରିଜ୍ ଦ୍ୱାରା ମୁଁ ଅନେକ ବିଷୟ ଈଶ୍ୱରଙ୍କ ବାକ୍ୟ ଲେଖାଇବାଟା ମୁଁ ମନେ ପଡ଼ିଲା, ଯାହାକି ଆସନ୍ତୁ ସେଇଟା ପ୍ରଥମେ ମୁଁ ସେଇଟା ପାଠ କରେ ଯେ ପରମେଶ୍ୱର ଏଇ ବିଷୟରେ ମଧ୍ୟ ଅନେକ ଲେଖିଛନ୍ତି। ଆସନ୍ତୁ ସେ ବିଷୟ ମୁଁ ପାଠ କରେ, ଯାହାକି ମାଥ୍ୟୁ 7 ଆମେ 13-14 ପଦ ପଢ଼ିବା। ଏହିପରି ଲେଖାଯାଏ, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ନେଇଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ ଅନେକ। ଅନେକ। ଆଉ ଜୀବନକୁ ନେଇଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକେ ଅଳ୍ପ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ସ୍ଥାନରେ ଏହି ବାକ୍ୟ ଯେତେବେଳେ ଏ ଝୁଲା ବ୍ରିଜ୍ ଅତି ସଂକୀର୍ଣ୍ଣ ରାସ୍ତା ଅଛି, ଅତି ସଂକୀର୍ଣ୍ଣ ସେ ଦ୍ୱାର ଅଛି, ମୁଁ ଦେଖିଲି ଏ ରାସ୍ତାରେ କେବଳ ଲାଇନ୍ ବାଇ ଲାଇନ୍ ଯିବାକୁ ପଡ଼ୁଛି, ଲାଇନ୍ ବାଇ ଲାଇନ୍ ଯିବାକୁ ପଡ଼ୁଛି ଏବଂ କୌଣସି ଏଟା ପ୍ରଶସ୍ତ ନାହିଁ ଯେ ଏକାତ ଲୋକେ ଯାଇପାରିବେ ନାହିଁ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ମଧ୍ୟ ଏ ବିଷୟରେ ସମ୍ପୂର୍ଣ୍ଣ ଲେଖାଯାଇଛି ଯେ ସଂକୀର୍ଣ୍ଣ ଦ୍ୱାର ଦେଇ ଯିବା ଲୋକେ ଅଳ୍ପ ଏବଂ ସଂକୀର୍ଣ୍ଣ ପଥରେ ଯିବା ଲୋକେ ଅଳ୍ପ। ମୋର ପ୍ରିୟ ଭାଇ ଭଉଣୀ, ସ୍ୱର୍ଗ ରାଜ୍ୟ ଯିବା ପାଇଁ ହେଲେ ସଂକୀର୍ଣ୍ଣ ପଥ ଆବଶ୍ୟକ ଅଛି, ସଂକୀର୍ଣ୍ଣ ଦ୍ୱାର ଦେଇ ଆବଶ୍ୟକ ଅଛି। ସଂକୀର୍ଣ୍ଣ ଆମେ ଦେଖିପାରୁଛୁ, କାରଣ ଏହି ସ୍ଥାନରେ ଲେଖୁଛନ୍ତି ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ପ୍ରତ୍ୟେକ ମଣିଷ ଯଦି ସେ ଅନନ୍ତ ଜୀବନ ପାଇବାକୁ ହେଲେ ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାକୁ। କାରଣ ଆମେ ଏହି ସ୍ଥାନରେ ଆମେ ଦେଖିପାରୁଛୁ ଯେ ଆଉ ସ୍ୱର୍ଗକୁ ଯିବା କେବଳ ରାସ୍ତା ଗୋଟେ ଅଛି ଏବଂ ଆମେ ଦେଖ ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ ଅଳ୍ପ। ଅନେକ ଲୋକେ ସ୍ୱର୍ଗ ରାଜ୍ୟ ଯିବା ପାଇଁ ଅନେକ କେବଳ ଚାହୁଁନାହାନ୍ତି, କେବଳ ଜଗତ ପ୍ରଶସ୍ତ ପଥରେ ଅନେକ ଦୁର୍ଗମ ପଥରେ ଚାଲିବା ପାଇଁ ଅନେକ ପ୍ରଶସ୍ତ ପଥରେ ଚାଲିବାକୁ ଚାହାନ୍ତି। କିନ୍ତୁ ଆଉ ଆମେ ଦେଖିପାରୁଛୁ ଏହି ସ୍ଥାନରେ ଯେ